ଆମେ ଟୁରିଷ୍ଟ ଗାଇଡ ଆଉ ଟିକେ କଥା ଚୋରି କରେ। ଦେଖ ମାମି କେମିତି ଶୁଣୁଛି ଧୀରେ ଧୀରେ। ଆକ୍ଟିଂ କାଟୁଛୁ, ମାତ୍ର ସାଇଡରୁ ଧୀରେ କଥା ଶୁଣୁଛୁ। एक्टिंग के बादशाह है हम लोग। ଖାଲି ଟ୍ରେନ ଦେଖିକି ମାମି ବାୟା ହେଇଗଲା। ଦେଖ କଣ କଣ କରୁଛି, ତାକୁ ବି ଜଣା ଦେଖ। ମଦ।
ମଦ ତିଆରି କରୁଥିଲେ, ସେ ମଦକୁ ସେମାନେ ଖାଉଥିଲେ।
ଗାଜର ମଗେଇନେ, ଆମେ ମଗେଇଛୁ। ଦେଖ, ଏଇଟା ଥାଳି, ସ୍ପେଶାଲ ଥାଳିରେ ଏସବୁ ଆସିଲା। ନା ତ ଏଇଟା ଆଲାଉ କରୁଛନ୍ତି, ନା ତ ଏଇ ମାଇକ୍ ଆଲାଉ କରୁଛନ୍ତି। ଏଠି ପୁଣି ଏଲାଉ ନାହିଁ। କଣ କହିବ ମଣିଷ? କଣ ଭାବିଲେ, ଭିତରେ ମାଇକ୍ ଆଉ ଟ୍ରାଇପଡ ଏଲାଉ ନ କଲେ କଣ ମୁଁ ରେକର୍ଡିଂ କରିବି ନାହିଁ? Hello guys, welcome to day 2 of Dream Series. ତ ଆମେ ପହଞ୍ଚି ଯାଇଛୁ ଡେ 1 ରେ ଆଗ୍ରା। ପଛରେ ଦେଖୁଛ ଆଗ୍ରା ଫୋର୍ଟ ଅଛି। ଜଷ୍ଟ ସାମ୍ନାରେ ଆମେ ଏବେ ବ୍ରେକଫାଷ୍ଟ କରିବାକୁ ରହିଛୁ। ଏ ପାଖରେ ଆମକୁ ଏବେ ବସ୍ ରଖିଦେଇଥିଲା। ତ ଗାଇସ୍, ସକାଳୁ 6ଟା ବେଳେ ଦିଲ୍ଲୀରୁ ବସ୍ ଧରିକି ପଳେଇ ଆସିଥିଲୁ ଆମେ ଆଗ୍ରା। ଏବେ ଏଠି ଟିଫିନ ଟିକେ ଖାଇବୁ, ସକାଳୁ କିଛି ଖାଇନୁ ଆଜ୍ଞା, ଭୋକ ଲାଗୁଛି ପୁରା। ତାପରେ ଆଗ୍ରା ଫୋର୍ଟ ଯିବାର ପ୍ଲାନ୍ ଅଛି, ବଟ୍ ତାର ଆଗରୁ ମୁଁ ଭାବୁଛି ଟିକେ ରୁମ୍ ଗଲେ ଭଲ ହେଇଥାନ୍ତା। ଦେଖୁଛ କେତେ ଭିଡ଼ ଅଛି। ବ୍ୟାଗ ମାନେ ଧରିଛୁ ଆମେ, ଲଗେଜ ଧରିକି ତ ଯାଇ ହବ ନାହିଁ। କଣ ବୋଲୁଛୁ ମାମି?
ନାଇଁ।
ତମେ ଯାହା କହିବ ତାହା କରିବା।
ହୋଟେଲ ରଖିଦେବା, ତାପରେ ଖାଇବା, ମସ୍ତ ବୁଲିବା।
କେମିତି ଲାଗୁଛି କଥା କି?
ମସ୍ତ ଲାଗୁଛି, ବଢିଆ ଲାଗୁଛି।
ଏତିକି ଟିକେ କା ଆଉ ଟିକେ ଏକ୍ସାଇଟମେଣ୍ଟ, ଆଉ ଟିକେ ଏକ୍ସାଇଟମେଣ୍ଟ, ଆଉ ଟିକେ ଏକ୍ସାଇଟମେଣ୍ଟ।
ଇତିହାସରେ ପଢିଥିଲି, ଆଜି ସ୍ପଟଲି ଦେଖିଲି।
ଏବେ 11ଟା ଅଧେ ହେଲାଣି, ଖାଇବାକୁ ମୁଡ୍ ହେଲାଣି। ତ ଫାଷ୍ଟରେ ଯାଉଛୁ ମେଟ୍ରୋରେ। ମେଟ୍ରୋର ସିନ୍ କ'ଣ ଦେଖିବା, କେତେ ଦୂର ଯାଇହେବ କ'ଣ ଦେଖିବା। ମୁଁ କେବେ ମେଟ୍ରୋରେ ଯାଇନାହିଁ। ତ ଟିକେଟ୍ ଫିକେଟ୍ ସବୁ କଲି, ସେଠି ସିକ୍ୟୁରିଟି ଚେକିଂ ହେଇଯାଇଛି। ଏବେ ସ୍କାନ୍ କରିକି ଭିତରେ ଆସିଲି। ତଳେ ଯିବା, ମେଟ୍ରୋ ଅଛି କହିଲେ ତ ତଳେ କୁଆଡ଼ୁ ଯିବାର, ଏପଟରୁ ଚାଲ। କେତେ ଖୁସି ଦେଖ ମେଟ୍ରୋ ଦେଖି। ଇଆଡ଼େ ଦେଖ ମାମି, ସିଆଡ଼େ ଯିବାନି ଆମେ, ଆମ ମେଟ୍ରୋ ଏପଟେ ଆସିବ। ତ ଏତିକା ଏଇଟା ତ ଆମ ବସ୍ତୁ ବି ସହଜ।
ମୁଁ ଟିଭିରେ ଦେଖିଥିଲି ରେ।
ଟିଭିରେ ଦେଖିଲୁ, କେମିତି ଲାଗୁଛି ଆଜି ଦେଖି?
କେତେ ବଢିଆ ଲାଗୁଛି ରେ, ଜନ୍ନତ ହେ।
ଚାଲ ଚାଲ, ଧୀରେ ଧୀରେ ସବୁ ସ୍ୱପ୍ନ ପୁରା କରିବା। ଅଛି ଆମ ମେଟ୍ରୋ ପଳେଇ ଆସିଲା ଗାଇଜ୍। ଏବେ ଡୋର ମାନେ ପୁରା ସିନେମାଟିକ୍ ଷ୍ଟାଇଲରେ ଖୋଲିବ, ଆମେ ପଶିଯିବା। ବୁଝିଲୁ ଆମେ ପୁରା ସିନେମାଟିକ୍ ଷ୍ଟାଇଲରେ ଖୋଲିବ। ଦେଖ ଜର, ୟେଲୋ ଲାଇନ୍, ୟେଲୋ ଲାଇନ୍ କ୍ରସ୍ କରନା। ଚାଲ ଚଲୋ। ବାह ଭାଇ, ପୁରା ମୁଭି ଭଳିଆ ଅଛି ନାଇଁ? ଖାଲି ଟ୍ରେନ୍ ଦେଖିକି ମାମି ବାୟା ହେଇଗଲା। ଦେଖ କଣ କଣ କରୁଛି, ତାକୁ ବି ଜଣା। ଦେଖ ଟ୍ରେନ୍ ଛାଡ଼ବ। ତ ଗାଇଜ୍, ପୁରା ରୁମ୍ ବଢ଼ିଆ ଲୋକେସନରେ ନେଇଛି। ଦେଖ, ରୁମ୍ରୁ ବାହାରୁ ବାହାରୁ ସାମ୍ନାରେ ହୋଟେଲ ଅଛି। ଆଉ ଏଠୁ ପୁରା ୱାକିଂ ଡିଷ୍ଟାନ୍ସରେ ସାଇଡ଼୍ରେ ତାଜମହଲ ଅଛି। ତ ସେଇଟା ପାଇଁ ମୁଁ ଅଲରେଡ଼ି ବୁକିଂ କରିଦେଇଥିଲି, ମାନେ ଆଗରୁ। ଦିଲ୍ଲୀରେ ଟିକେ ସ୍କାମ୍ ହେଇଗଲା, ଆଗରୁ ବୁକିଂ କରିଥିଲି ବୋଲି। ମାତ୍ର ଚାଲ ଖାଇଦେବା। ଆମେଜିଂ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟର ନାଁ ଅଛି ଆମେଜିଂ। ଦେଖ, ବଢ଼ିଆ ଭ୍ୟୁ ଅଛି। ଦେଖ, ହୋଟେଲର ସାମ୍ନାରେ ଏଠି ବସୁଛୁ ଆମେ। ଅର୍ଡ଼ର କରିଦେଇଛୁ ସ୍ପେଶାଲ ଥାଳି, ଦେଖିବା ତାପରେ ଏଡ଼ନ୍ କ'ଣ କରିବା ଦେଖିବା। ଏ ଆମର ଖାଇବାଟା ପଳେଇ ଆସିଲା। ଗାଜର ମଗେଇନେ, ଆମେ ମଗେଇଛୁ। ଦେଖ, ଏଇଟା ଥାଳି, ସ୍ପେଶାଲ ଥାଳିରେ ଏସବୁ ଆସିଲା। ଏଇଟା ହେଉଛି ପନିର ଗ୍ରେଭି, ଏଇଟା ବୋଧେ ଆଲୁ ସବଜି, ଡାଲି, ମିଠା, ବୁନ୍ଦି ରାଇତା, ଧଳା ଭାତ ବହୁତ ଦେଇଛନ୍ତି, ଏତେ ଦେଇଛନ୍ତି ଯେ ଆମେ ମରିଯିବି ଖାଇ ଖାଇ। ଏଇଟା ହେଉଛି ରୁଟି। ଭାଇ, ରୁଟି ସାଙ୍ଗରେ ଏ ପନିରର ଗ୍ରେଭି ଭାଇ କି ଲାଗୁଛି, କେମିତି ଲାଗୁଛି? ମୁଣ୍ଡ ଖରାପ ଟେଷ୍ଟ।
ରୋଷେଇଟା ଭଲ ହେଇଛି।
ଏମିତି ଖାଇବା 250 ଦେଲେ ବାଦ ନେବେ। ବଢ଼ିଆ ହେଇଛି ଦେଖ, ପୁରା ଟପ୍ ଲେଭେଲ୍। ତ ଗାଇଜ୍, ସ୍ପେଶାଲ ଥାଳି ଆମକୁ ଅଣ୍ଟିଲା ନାହିଁ, ତ ଆମେ ମଗେଇଲୁ ଚିକେନ୍ ବିରିୟାନୀ। ଟିକେ ଟ୍ରାଏ କରିବା। ଆଗ୍ରା ଆସିଛୁ, ଆଗ୍ରାର ସ୍ପେଶାଲ ଚିକେନ୍ ବିରିୟାନୀର ଟେଷ୍ଟ କେମିତିଆ। ପୁରା ଫ୍ରାଏଡ଼୍ ରାଇସ୍ ଭଳିଆ ଲାଗୁଛି, ପୁରା ସ୍ମୋକି ସ୍ମୋକି ଫ୍ଲେଭର।
ତେଲ ନାହିଁ ବୋଧେ, ନାଇଁ କି? ତେଲ ବେଶୀ।
ତେଲ ବେଶୀ ଅଛି।
ବେଶୀ ଅଛି।
ଦେଖୁନ, ଏଇଟା ତେଲ ନା? ତେଲ ତ ହେ। ଚାଲ, ଖାଇବା ପିଇବା ସବୁ ସରିଗଲା। ଏବେ ମାମି ଆଉ ମୁଁ ଯିବୁ ଆଗ୍ରା ବୁଲିବୁ। ରେଡ଼ି ତ ମାମି? ଏକ୍ସାଇଟେଡ୍? ଚାଲ, ଆମ ଅଟୋ ଗାଡ଼ି ପଳେଇ ଆସିଲା, ଗାଡ଼ିରେ ବସିବା। ଚାଲ ଚାଲ। ମାମିର ମୋର ପଳେଇ ଆସିଲୁ ମେଟ୍ରୋ ଷ୍ଟେସନକୁ। ମେଟ୍ରୋରେ ଯିବା ପାଇଁ ମାମି ପୁରା ଖୁସି। କାଲି ଫ୍ଲାଇଟ୍ରେ ଯାଉଥିଲୁ, ଏତେ ଜୋରସେ ଝିକୁ ନଥିଲା, ମାତ୍ର ମେଟ୍ରୋ ଷ୍ଟେସନ ଏତେ ଜୋରସେ ଝିକି ନେଲା। ମାମି ଠିଆ ହେଇଥିଲା, ଧରିନଥିଲା, ଉଲ୍ଟି ଯାଇଥାନ୍ତା ଆଉ ଟିକେ ହେଲେ।
ପଡ଼ି ଯାଉଥିଲି, ଧରିଦେଲୁ।
ତ ଚାଲ, ଦେଖ ପୁରା ଏରିଆ ଖାଲି, ପୁରା ମଜା ଲାଗୁଛି। ଦେଖ ଜାଗାଟା କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବ୍ୟାକଗ୍ରାଉଣ୍ଡ। ଚାଲ, ଖୁସି ଗୋଟେ ଆଉ ଯେ ଆଗ୍ରା ଫୋର୍ଟ ଯିବା, ଦେଖିବା କୋଉ କୋଉ ଜାଗା ଅଛି, ଆଉ ଯେତିକି ଜାଗା ଅଛି ବୁଲିଦେବା।
ସବୁ ବୁଲିଦେବା।
ଦିଲ୍ଲୀ ବୁଲବା ନାଇଁ ପାରିଲେ, ମାତ୍ର ଆଗ୍ରା 2 ଦିନ ରହିଲେ ବାଦ ନାହିଁ। ଦିଲ୍ଲୀ ଗୋଟେ ଫାଲତୁ ଲାଗିଲା ଦିଲ୍ଲୀଟା, ଏତେ ପଲ୍ୟୁସନ ଭାଇ, ପୁରା ଅରେଞ୍ଜ କଲର ଧୂଆଁ।
ବଢିଆ ଲାଗୁଛି ସେ।
ତ ଚାଲ, ଭିତରେ ବସିଥିଲୁ ଗାଇଜ, ପୁରା ମସ୍ତ ସେ। ମାମି ସିଆଡ଼େ, ମୁଁ ଇଆଡ଼େ। ଏବେ ମସ୍ତ ଡାଇରେକ୍ଟ ଆଗ୍ରା ଫୋର୍ଟରେ ଓହ୍ଲେଇବୁ। ପୁରା ଦେଖ, ପୁରା ଏରିଆ ଖାଲି ଥାଏ, ମାନେ ତାଙ୍କର ମେଟ୍ରୋ କେମିତି ମୁଁ ଜାଣିନି, ପୁରା ଖାଲି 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 ଖାଲି। ଟିକେ ବସିଛନ୍ତି ଏପଟେ, ବାକି ପୁରା ଖାଲି। ଦେଖ, ତାଜମହଲ କ୍ଲିୟର ଭ୍ୟୁ ଦିଶୁବ ଏପଟୁ। ଦେଖ, ଇଏ ଦେଖ, ये रहा ତାଜମହଲ। Wow, very beautiful. ତ ଗାଇଜ, ଆମେ କୋଉଠି ପହଞ୍ଚି ଗଲୁ କୁହ, ଜାଗାର ନାଁ କୁହ ମା।
ଆଗ୍ରାର ହଉଛି କୋଉଟା ଜାଗା କି?
ଆଗ୍ରା ଫୋର୍ଟ। କ'ଣ? ଆଗ୍ରା ଫୋର୍ଟ। ୱାଓ ଗାଇଜ, ଏବେ ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ଦିଶୁଥିବ ଆଗ୍ରା ଫୋର୍ଟର ଭ୍ୟୁ। ମୁଁ ଜାଣିଛି ଏପଟେ ଟିକେ ଖରା ଦିଶୁଥିବ ବୋଧେ। I guess thumbnail ପାଇଁ ଏମିତି ଫଟୋ ଗୋଟେ କ୍ଲିକ୍ କରିଦେବା।
ପଞ୍ଚ ଗାଇଜ ଏଠିର ନା ତ ଏଇଟା ଆଲାଉ କରୁଛନ୍ତି, ନା ତ ଏଇ ମାଇକ୍ ଆଲାଉ କରୁଛନ୍ତି। ଏଠି ପୁଣି ଏଲାଉ ନାହିଁ। କ'ଣ କହିବ ମଣିଷ? ଏମିତି ନର୍ମାଲ ଫୋନରେ ମୁଁ ବ୍ଲଗ୍ ବନେଇ ପାରିବି ନାହିଁ ଭାବୁଛନ୍ତି। ଦେଖ କେମିତି ବ୍ଲଗ୍ ବନେଇବି, ଦେଖ କ'ଣ କରିଦେବେ ମୋର, ମୁଁ ଦେଖିବି। କ'ଣ ଭାବିଲେ ଭିତରେ ମାଇକ୍ ଆଉ ଟ୍ରାଇପଡ୍ ଏଲାଉ ନ କଲେ କ'ଣ ମୁଁ ରେକର୍ଡିଂ କରିବି ନାହିଁ? ଏମିତି ବ୍ଲଗ୍ ବନେଇବି, ଏମିତି ବ୍ଲଗ୍ ବନେଇବି, ବାୟା ହେଇଯିବ ଦେଖିକି। ତ ଚାଲ ଆଗ୍ରା ଫୋର୍ଟର ଭିତର ଭିତର ଯାଇ ବ୍ଲଗ୍ ବନେଇବା। ଭିତରେ ପଳେଇ ଆସିଲୁ ଗାଇଜ। ଏଇଟା ହଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଟାଇପର, କେତେ ବଡ଼ ଅଛି। ନେକ୍ସଟ ଇଆଡ଼େ ଦେଖ, ଲେଫ୍ଟ ରାଇଟ୍ରେ, ୱାଓ, ମଜା ଆସିଗଲା ଦେଖି ଗାଇଜ। ବଢିଆ ଅଛି ଦେଖ ସେ ଉପରେ ଉପରେ। ଆକ୍ଚୁଆଲି ଆର ଷ୍ଟୋରି କ'ଣ ଜାଣିଛୁ ଆଗ୍ରା ଫୋର୍ଟର? ବ୍ଲଗରେ କହିବି ନାହିଁ ମା, ବଡ଼ ହେଇଯିବ ବ୍ଲଗ। ୟୁଟ୍ୟୁବରେ ସର୍ଚ୍ଚ କରିଦିଅ, ଏତେ ଗପ କହିପାରିବି ନାହିଁ। ଖାଲି ଥିଲା ତ ଜାଗାର ଫାଇଦା ଉଠେଇକି ମାମିର ସିନେମେଟିକ୍ ସର୍ଟ କେତେଟା ନେଇଗଲି। କେମିତି ଲାଗିଲା ସମସ୍ତେ କମେଣ୍ଟ କରିଦିଅ। ଟେନସନ୍ ତୋତେ କିଛି ଟେନସନ୍ ନାହିଁ। ଆଇଫୋନ୍ 16 ଏଇଟା, ଆରେ ମୋର ଭଏସ୍ ପୁରା ଇନହାନ୍ସ କରିଦେବ, ଏଡିଟ୍ କରିଦେବି, AI noise cancellation.
ଏଇଟା କି ସିମେଣ୍ଟ ନାହିଁ ଏଇଟା?
ଏଇଟା ସିମେଣ୍ଟ ନାହିଁ, କ'ଣ ଏଇଟା?
ମାଟି।
ମାଟି।
ଚିକଟା ମାଟି।
ଚିକଟା ମାଟି। ଆସିଲା ପରେ ପୁରା ବଢିଆ ଭ୍ୟୁ ଦିଶିଲା। ଦେଖ ଏଇଟା, ଏ ସାଇଡରେ ଦେଖ କିଲା ଗୋଟେ ଅଛି। ୱା, ଏଠି ଫଟୋ କାଟବାର ଥିଲା ମାମି, ଆମେ ଦୂରରେ ରହିଗଲୁ। ମାନେ ପୁରା ବବାଲ ହେଇଛି ନାଇଁ ସୁଟିଂ ବୁଟିଂ ପାଇଁ, ଫଟୋ ଫଟୋ କ୍ଲିକ୍ କରିବା ପାଇଁ, ସବୁ କରିବା ପାଇଁ।
ସବୁ ଆସ ଦେଖିବା ପାଇଁ, ଫଟୋ କାଟିବା ପାଇଁ ଆସ।
ସମସ୍ତେ ବୁଲିବା ପାଇଁ ଆସ, ଆମେ ସ୍ପନ୍ସର କରିବ। ଏ ଭିଡ଼ିଓରେ 1 ମିଲିୟନ ଭ୍ୟୁ ଗଲେ ଲକି ୱିନରକୁ।
ବଢିଆ ଜାଗା ଅଛି ଆମର।
ୱାଓ, ଆମର ନା ଆମର ଜାଗା ଅଛି ପୁରୀ। ଆରେ ରେ, ହଁ ହେଲା ହେଲା। ଏବେ ପୁରା ଡରାବନା ଜାଗାକୁ ଯାଉଛୁ। ସାମ୍ନାରେ ଦେଖ ଅନ୍ଧକାର ହିଁ ଅନ୍ଧକାର ଦିଶୁଛି। ମାମି କହୁଛି ଏପଟେ ଟିକେ ଜଷ୍ଟ ଯାଇକି ସେପଟେ ପଳେଇବା, ପଇସା ବାହାରିବ ଆମର। କେତେ ଟଙ୍କା ବାନ୍ଧିଛି ମାମି? 40 ଟଙ୍କା ବାନ୍ଧିଛି ଗୋଟେ ଟିକେଟକୁ। ପାଖରେ ପଡୁଛି ନା କ'ଣ? ଚାଲ ପୁରା ଭିତରେ କଣେ କଣେ ବୁଲିବା। ରାତି ନ ଭୋକେଲା, ରାତିରେ ଆମକୁ ନ ଖେଦଲା ଯାଏ ଆମେ ଯିବା। ତାକୁ କେମିତି କ୍ୟାମେରା ହେଲା ଦେଲେ ସେମାନେ ତାଙ୍କ ଗୋରା ଗୋରା ଚମଡ଼ା ଆଉ ଆମର ନାହିଁ। ଆଉ ଲୋକ ଦେଖ, ଆମେ ଟୁରିଷ୍ଟ ଗାଇଡ ପାଇଁ ପଇସା ବାନ୍ଧୁ, ମାତ୍ର ସାଇଡରେ ଟୁରିଷ୍ଟ ଗାଇଡ କ'ଣ କହୁଛି ଆମେ ଶୁଣୁଛୁ। ସେ କହୁଛି ଏଠି ଜାହାଙ୍ଗୀର ତାର ସ୍ତ୍ରୀ ସାଙ୍ଗେ ରହୁଥିଲା, ସେଠି ଡିନର କରୁଥିଲା ଡାଇନିଂ ଟେବୁଲରେ। ଆଉ କ'ଣ କ'ଣ କହିଲା ମା?
ଏଠି ୱାକିଂ ଗାଧେଇଲେ ପାଣି ଏପଟୁ।
ଏଠି ୱାକିଂ କରୁଥିଲା। ହଁ, ସେଠି ଗାଧେଇଲେ ପାଣି ଏଠି ଯାଉଥିଲା ପୁଣି ତଳେ। ହେଇଗଲା ତ ଆଉ ଗାଇଡ କରିବା କଣ ଦେଖ, ଦେଖ ସାଇଡରେ ସେ ବୁଝଉଛି, ଦେଖ ସବୁ ଯାକ। ବହୁତ ଅନ୍ଧାର ହେଲାଣି, ମଜା ଲାଗୁଛି ମାତ୍ର ଫୋର୍ଟ ବୁଲିବା ପାଇଁ। ଏ ଭିତରେ କ'ଣ ଅଛି ଦେଖିବା ଚାଲ। ରାଣୀ ମାନେ ଯୋଉ ରହୁଥିଲେ ପୁରା ମଜା କରୁଥିବେ ନି କି? ମାନେ ଭ୍ୟୁ ଦେଖୁନୁ ଏଠୁ। ଏ ଦେଖ, ଏଇଟା ଗୋଟେ ଝରକାଟା ଭ୍ୟୁ ଦେଖ। ଏଠି ଠିଆ ହେଇକିନା ଏମିତି ପୁରା ଏରିଆଲ ଭ୍ୟୁ ତ ଦିଶୁଛି, ତା ସାଙ୍ଗେ ସାଙ୍ଗେ ସିଆଡ଼େ ତାଜମହଲ ଭ୍ୟୁ ବି ଦେଖୁଛି। ଭାଇ, ଆଉ କଣ ଦରକାର ଲାଇଫରେ? କୋଉଠି ଅଛୁ କ ତୁଇ?
ତାଜମହଲ ଭିତରେ।
ତାଜମହଲ ଭିତରେ ଅଛୁ କି ତୁଇ?
ତାଜମହଲ ଦେଖୁଛି।
ତାଜମହଲକୁ ଦେଖୁଛୁ? କୋଉଠି ଆସିଛୁ ଏଇଟା? କାଲି ଏତିକି ବେଳେ କୋଉଠି ଥିଲୁ ତୁଇ? କୋଉଠି ଥିଲୁ?
ଦିଲ୍ଲୀ।
କାଲି ଏତିକି ବେଳେ ତୁଇ ଭୁବନେଶ୍ୱରରେ ଥିଲୁ, ତା ଆଗ ଦିନ ଏତିକି ବେଳେ ଘରେ ଥିଲୁ। ଦେଖିଲୁ, ତୋର 2 ଦିନରେ ତୋର ଲାଇଫ ଚେଞ୍ଜ କରିଦେଲି।
ପୁରା ଚେଞ୍ଜ ହେଇଗଲା ଲାଇଫ ବାବୁ, ଡର ଲାଗିଗଲି।
ଥିଲା ସେ ସବୁ ତିଆରି ହେଇଥିଲା ରେଡ ମାର୍ବଲ ରେ, ମାତ୍ର ଏବେ ଯେତିକି ଦେଖେଇବି ତମମାନଙ୍କୁ ସେ ସବୁ ହେଇଛି ହ୍ୱାଇଟ ମାର୍ବଲ ରେ। ଇଏ ଦେଖ, ଷ୍ଟାର୍ଟ ହେଇଗଲା ହ୍ୱାଇଟ ମାର୍ବଲ ର। ମୋଦିଜୀ ଭଳିଆ ଦିଶୁଲା ରେ ଏଇ ଲୋକଟା। ଗାଇଡ ଆଉ ଗୋଟେ ଜିନିଷ ଶିଖିଲୁ ଆମେ, ତାଜମହଲଟା ସାମ୍ନାରେ ଦିଶୁଛି, ମାନେ କ୍ୟାମେରାରେ ଦିଶିବ କି ନାହିଁ ମୁଁ ଜାଣିପାରୁନି, ମାତ୍ର ଯେତେ ପଛରେ ଆଇଲେ ସେତେ ବଡ ଦିଶୁଛି। ବଢିଆ ଇଲୁଜନ ଏଇଟା ଗୋଟେ। ବୋଧେ ଲାଷ୍ଟ ପାର୍ଟ, ଆପରେ ଆଉ ମେହେଲ ଅଛି କି ନାହିଁ ମୁଁ ଜାଣିନାହିଁ, ମାତ୍ର ଦେଖ ବ୍ୟୁଟିଫୁଲ ଏସ୍ଥେଟିକ। ଚାଲ ମାମି, ଟୁରିଷ୍ଟ ଗାଇଡ ଆଉ ଟିକେ କଥା ଚୋରି କରେ। ଏ ଦେଖ ମାମି କେମିତି ଶୁଣୁଛି ଧୀରେ ଧୀରେ। ବୁଝୁଛି ଟୁରିଷ୍ଟ ଗାଇଡ ଯାହା ଚୋରି କରିକି ଆଣିଲା। ଏଠୁ କଣ କଣ ପାଣି ବାହାରିବ, ସିଆଡେ ଯିବ, କଣ ଗୋଟେ ହବ।
ସବୁ ପାଣି ଯେତିକି ନାଇଁ କି କୁଆଡେ ଯିବ, ଏଇଠି ଭର୍ତ୍ତି ହଉଥିଲା। ଏଠୁ ନାଇଁ କି ସେଠି ହଲ୍ ଥିଲା, ସେ ହଲ୍ ରେ ବାହାରକୁ ଯାଉଥିଲା ପାଣି।
ୱାଓ, ପାଉଡର ଅଫ you. କଣ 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 ଅଛି ଦେଖିଦିଅ, ପୁରା ବଢିଆ ଏସ୍ଥେଟିକ ସୁନ୍ଦର ଦିଶୁଛି। ଆଜି ପୁରା ତମକୁ ଟୁର ଦେଇଦେଲି ଗାଇସ୍, ପୁରା ଆଗ୍ରା କିଲାର। ମାନେ ଦେଖ, ବ୍ଲଗିଂ ଆଲାଉଡ ନାହିଁ, ଶଳା ମାଇକ୍ ଟିକେ ଥାନ୍ତା ବୋଲେ କଣ ହେଇଯାଇଥାନ୍ତା। ଏଠି କାଚ ଅଛି, ଜାନା କୁଦ ନା, 10 ଲକ୍ଷ ଟଙ୍କା ଫାଇନ ମାଗିଦେବେ। ନା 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 ନା, ସିଆଡୁ ଜାନା, ପଡିଯିବୁ ପଡିଯିବୁ ପଡିଯିବୁ, ପଳା।
ପଡିବି ନାଇଁ ରେ।
ଚାଲ। ଆମେ ଆଉ ଟିକେ କଣ ଗୋଟେ ଶୁଣିକି ଆସିଲା ଟୁରିଷ୍ଟ। କଣ ଶୁଣିଲୁ ଆମେ ବଡ ପାଟିରେ କହ।
ଏଠି ନାଇଁ ମୋଗଲ ମାନଙ୍କର ନାଇଁ ଅଙ୍ଗୁର ଗଛ ଲଗା ହଉଥିଲା। ସେ ଅଙ୍ଗୁର ଗଛକୁ ନେଇ ପାଦରେ ଚକୁଡି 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 କିନା ନେଇକି ତାକୁ ଶରାବ ବନଉଥିଲେ, ବୋଲେ ମଦ ତିଆରି କରୁଥିଲେ। ସେ ମଦକୁ ସେମାନେ ଖାଉଥିଲେ। ଏଇଟା ହଉଛି ମୋଗଲ ମାନଙ୍କର ନାଇଁ କି କଣ କି ଅଙ୍ଗୁର ବାଡ।
ଅଙ୍ଗୁର ବାଡ। ମାନେ ପାଚେରୀ ଡେଇଁ ପାରିବେନି ବୋଲି କେତେ ବଡ ପାଚେରୀ କରିଥିଲେ ଦେଖ। ୱାଓ, ଚଢି ପାରିବୁ ମାମି? ତୁ ଚଢି ପାରିବୁ କି ମାମି? ତୁ ଚଢି ପାରିବୁ? ଏତିକି ଉପରେ ଚଢି ପାରିବୁ? ଚଢି ପାରିବୁ? ଚଢି ପାରିବୁ ନାଇଁ ତୁଇ।
ଲିସୁଣି ପକେଇଲେ ଚଢିବ।
ଲିସୁଣି ପକେଇଲେ ଚଢି ପାରିବୁନି, ଉଲ୍ଟି ଯିବୁ ବୋଲେ। କଣ ଅଛି? ଆ ଆ, ଭୂତ କଣ ରହିବ? ଆ, କେତେ ଜୋର ସେ ଝିକୁଛି ମତେ। ଆ, ନା ନା ନା, ଓପେନ ଖୋଲା ଅଛି। ଏ ଦେ, ଲୋକ ଯାଉଛନ୍ତି କେମିତି? ତୁ ପଛରେ ସେ କଣ କହୁଛି ଟିକେ ଶୁଣୁଥା ହେଲା। ଆମେ କଣ କହୁଛୁ ତ ସେ ବୁଝିପାରିବ ନାହିଁ ନା, ସେ କଣ କହୁଛି ତୁ ଶୁଣୁଥା।
ଏତେ ଏତେ ବଡ ମହଲ କଣ କରୁଥିଲେ, କେତେ ଜଣ ରହୁଥିଲେ ଦେଖ।
କଣ ଏତେ ବଡ ଘର, କେତେ ଜଣ ରହୁଥିଲେ, କୋଉଠି ରହୁଥିଲେ ଆମେ ଜାଣିନୁ ଗାଇଜ, କମେଣ୍ଟ କର ଜାଣିଛ ଯଦି। ହେଲେ ବି ସେତେ ବଡ ଘର କଣ ଦରକାର କହ ତ?
କିଛି ନାହିଁ।
ପଇସା loss, loss of energy, money, power କି?
ସବୁ ନାଇଁ ଏନ୍ଜୟ କରୁଥିଲେ।
ଆରେ ନା, ପୁରା
ଏନ୍ଜୟ କରୁଥିଲେ, ରାଣୀ ମାନେ ଏନ୍ଜୟ କରୁଥିଲେ, ସବୁ ଏନ୍ଜୟ କରୁଥିଲେ, ଲୋକମାନଙ୍କୁ ଭୁଆ ବୁଲଉଥିଲେ। ନହେଲେ ଏମିତି ଘର କରି ରହିଥାନ୍ତେ କି କହୁନୁ?
ଆଉ କେମିତି ଘରେ ରହିବେ?
ଏତେ ଗରିବ ଲୋକ ଥିଲେ, ତାଙ୍କର ମାରି ପିଟିକିନା ତାଙ୍କର ଧନ ସମ୍ପତ୍ତି ଆଣି ଖାଇକିନା ନାଇଁ ମହଲ କରିକିନା ଆରାମରେ ମଦ ପାଣି ଖାଇକି ରାଣୀ ମାନେ ସାଙ୍ଗେ ରହୁଥିଲେ।
ଟିଂ କାଟୁଛୁ ମାତ୍ର ସାଇଡରୁ ଧୀରେ କଥା ଶୁଣୁଛୁ। एक्टिंग के बादशाह है हम लोग। ଆହୁରି ଶୁଣିବା?
ଇ ବା ଠିଆ ହବା।
ମାନେ ପଇସା ନ ବାନ୍ଧିକି ସବୁ ଫ୍ରିରେ ନେଇଯାଉଛୁ, ଭଲ ନାହିଁ ମାମି? ତାକୁ ଦେ ଦେ ଖୁସିରେ 50 ଟଙ୍କା ଗୋଟେ କାଢି ନା। ଖଟଟା ବୋଧେ ଗାଇଛି, ଖଟ ଏଠି ଶୋଇକି ସେଣ୍ଟ୍ରାଲ ଭ୍ୟୁ ଦିଶିବ ତାଜମହଲର। ନା ନା, ପୁରା ରାଜ୍ୟ ଏଠି ରହୁଥିଲା।
ରାଜ୍ୟ କୋଉଠି ରହିବେ ରେ ବାୟା? ରାଜ୍ୟ
ଆଉ ଏଡେ ବଡ ଘର କଣ ହବ?
ଶଳା କେତେଟା ରାଣୀ ରଖୁଥିଲା ତୁ ଜାଣିନୁ? ପ୍ରତି ମହଲରେ ନାକି 8ଟା 10ଟା ଲେଖା ଏମିତି ମାଇନ ରଖୁଥିଲା।
ଆଗ୍ରା ଫୋର୍ଟ ଉପରେ ଗୋଟେ ଭିଡ଼ିଓ ବନେଇବାକୁ ବୋଲେ ଅଧଘଣ୍ଟା ଘଣ୍ଟାଟି ଉପରେ ବି ପଳେଇ ପାରିବ। ମାତ୍ର ଦେଖ, ଏଇଟା ଲାଷ୍ଟ ସିନ୍ ଯାହା ମୁଁ ଦେଖାଉଛି। ଇଆଡ଼ୁ ଖରା ଫରା ପଡୁଛି। ଇଆଡ଼େ ଦେଖ, ଗୋଟେ ବଡ ଷ୍ଟେଜ ପୁରା ଅଛି, ବସ୍ ଷ୍ଟେସନ ପୁରା ଦିଶୁଛି ସେଟା। ଆହୁରି ଆଉ ଯିବାନି, ଆଉ ଯିବାନି, ଏତେ इतना रहने दो। ଏତେ ବଡ ଘରେ ରହି ମରୁଥିଲେ, ଚାଲି ଚାଲି ହେଲେ ଲାଗିଗଲାଣି। ଏଠୁ ଆଉ କଣ କଣ ଶୁଣିଲୁ?
ଇଏ ହଉଛି ଜନତାର ନାକି।
ଆରେ ଏଇଟା ଏମିତି ସିନ୍ ତ ମୁଁ ଦେଖିଛି ଆମର ଅକବର ମୁଭିରେ। ଋତିକ ରୋଶନ ହେଇଥିବ ରାଜା, ଏମିତି ଜାଗାରେ ବସିଥିବ, ଜଣେ ଆଇବ ଗେଟ୍ ପାଖରେ ପଇସା ମାଗୁଛନ୍ତି ବୋଲବ, ତାକୁ ପାହାର ଦରକାର ବୋଲବ। କିଏ ସେଟା କଥା? ବୀରବଲ। ଏଇ ସିନ୍ଟା ଦେଖିଛି ମୁଭିରେ। ୱାଓ। ଆଉ ସେଟା ହଉଛି ମସଜିଦ, ଯୋଉଟାକି ନମାଜ ହଉନି, ତା ପାଇଁ ବନ୍ଦ ରହୁଛି ସବୁବେଳେ। ମାମି ପୁରା ଶୁଣିକି ଚାନ୍ଦେଲାଣି। ପୁରା ଆଗ୍ରା ଫୋର୍ଟର ବ୍ଲଗ ବନେଇଦେଲି। ମାଇକ୍ ନେଇଗଲେ କ'ଣ ହେଲା? ଏତିକି ଦୂର ଆସିଛି, ବ୍ଲଗ ବନେଇ ନା କ'ଣ ସତ ନା? ଏତେ ଟଙ୍କା ଖର୍ଚ୍ଚ କରିକି ଆସିଛି, ବ୍ଲଗ ବନେଇବି ନାହିଁ, ଏମିତି ଅସମ୍ଭବ। जो करना है कर लो ବୋଲେ। କଣ ନବରଙ୍ଗପୁର କୋରାପୁଟର ଥଣ୍ଡା ଆଗରେ ଏଇଟା କଣ? ଦିଲ୍ଲୀ କଣ? ଡାଡି ପୁରା ଦେଖି ଦେଖି ଅଛନ୍ତି କୁଆଡେ ବୁଲୁଛୁ। ଦେଖୁ ତ, ତମେ ଘରେ ବସି ଦେଖୁ ତ। ତ ଚାଲ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଏଠିର ଫେମସ୍ ଚାଟ୍ ଗଲି। ଏଠି ଚାଟ୍ ବହୁତ ବଢିଆ ମିଳେ। ଦେଖିପାରୁଥିବ ମୋର ବ୍ୟାକଗ୍ରାଉଣ୍ଡରେ ପୁରା ଡେକୋରେସନ ଦିଶୁଛି, because Xmas ଆଉ ନ୍ୟୁ ଇୟର ଏଇ ଟାଇମରେ ବୁଲିବାଟା ସବୁଠୁ ବେଷ୍ଟ ସମୟ। ତ ସେଇଟା ପାଇଁ ମୁଁ ବୁଲୁଛି। ଚାରିଆଡେ ସବୁ ଲୋକ ମତେ ଅନଉଛନ୍ତି ଭାଇ, ମତେ 1% ଲାଜ ଲାଗୁନାହିଁ। କଣ ପାଇଁ ମାନେ କିଏ ତ ଓଡିଆ ବୁଝି ପାରୁନାହାନ୍ତି, ଆଉ ଓଡିଆ ବୁଝିଲେ ବି ବୁଝିଲେ କଣ ନଗଲା, मैं तो ब्लॉग बना के पैसे कमा रहा हूँ। ତ ଯିବା କୋଉଠୁ ଖାଇବା ଫେମସ୍ ଜାଗା। ଦେଖ, ପଛରୁ ଜଣେ ହାଇ କରିଦେଲା କ୍ୟାମେରାରେ, ତା ପାଇଁ ଗୋଟେ ଲାଇକ୍। ଦେଖ, ମସ୍ତ ମସ୍ତ ଖାଇବା ଅଛି ଏଠି। କୋଉଠି ଖାଇବା ଟିକେ ଭଲସେ ଡିସାଇଡ୍ କରିବାକୁ ପଡିବ ଆମକୁ। କୋଉଠି ଖାଇବା ମା? ତମେ ଯୋଉଠି କହିବ ସେଠି ଖାଇବା। କୁହ। ସବୁ ଦୋକାନ ବଢିଆ ଦିଶୁଛି ନା? ସବୁ ଖାଇଦେବା କି?
ସବୁ ଦୋକାନ ଭଲ ଅଛି।
ସବୁ ତ ମିଠା ମିଠା ମାମି, ଥଣ୍ଡା ଥଣ୍ଡା ଥଣ୍ଡା।
ରାଗ ରାଗ ଖାଇବା, ରାଗ ରାଗ।
ରାଗ ରାଗ, ଗରମ ଗରମ। ଚାଲ, ଆମକୁ ଗୋଟେ ପୁରା ମାନେ ଅଲଗା ପ୍ରକାର ଜିନିଷଟା ଦିଶିଲା, ଯୋଉଟା କି ବମ୍ବେ ଷ୍ଟାଇଲ ଭେଲପୁରୀ। ଟିକେ ଖାଇବାକୁ ଇଚ୍ଛା ଅଛି। ଏଠୁ ଦେଖ କଣ ଖାଇବା। ବାସ୍କେଟ ଚାଟ ଖାଇବୁ କି? ସବୁ ତ ଖାଇଥିବୁ, ବାସ୍କେଟ ଚାଟ କେବେ ଖାଇନଥିବୁ ତୁ। ମୁଁ ବି ଖାଇନି। भैया, बास्केट चाट मिलेगा? चलो, इमली की चटनी डल गई और तीखी चटनी डल गई। ये वाला?
ये वाला हमारा खजूर का चटनी।
खजूर का चटनी भाई, बहुत बढ़िया बढ़िया। ये भेलपुरी भी बनाते हो ना?
भेलपूरी भी बनाते हैं, सेव पूरी भी बनाते हैं।
रुको। ये दही है ना?
ये दही।
आधे में मत डालना, चार में ही डालना।
डालना आप?
थोड़ा ठंड, थोड़ा गले में हिचकिच, विक्स की गोली भी नहीं है।
ये चाट मसाला।
ये चाट मसाला, बस।
और ये
ये तो सेब। हाँ, आपका स्पेशल है ना बास्केट चाट?
हमारा स्पेशल है, हाँ जी।
बढ़िया बढ़िया। तो हम लोग खा रहे हैं आगरा का फेमस बास्केट चाट। बहुत बढ़िया लग रहा है। देखो नीचे से। କଣ ଅନଉଛୁ?
ବାସ୍କେଟ ଚାଟ ଖାଇବା।
କଣ କାର କାର ସାଙ୍ଗରେ ଯାଇ କଥା ହଉଛି ତୋର ପିଲା ବୋଲି ଭାବୁଛୁ ନା? कोई नहीं, भैया बहुत प्यार से बना रहे हैं। भैया के बनाने के पीछे का राज है प्यार, नहीं भैया?
जी, बिल्कुल बिल्कुल।
बढ़िया। ଦେଖିପାରୁଥିବ, ଆମର ବାସ୍କେଟ ଚାଟଟା ରେଡି ହେଇଗଲା। କାଇଁ?
କେମିତି ଲାଗିଲା? ବଢିଆ ଅଛି ନା?
ହୁଁ।
ଖାଉଛି ଖାଉଛି।
ବେଶୀ ଥଣ୍ଡା ଅଛି।
ଖାଉଛି।
ଟେଷ୍ଟ ବଢ଼ିଆ ଅଛି, ମାତ୍ର ଥଣ୍ଡା ଅଛି। ଦେଖ, ଅରିଜିତ ସିଂର ଫଟୋରେ କିଏ ଗୋଟେ ପକଡ଼ି ଲଗେଇ ଦେଇଛି ସେଠି। ଏଠି ବହୁତ ଭିଡ଼ ଅଛି। ଏଠି ପୁରା ଆଳୁ ଟିକି ବନଉଛନ୍ତି। ମୋର ପେଟରେ ଜାଗା ନାହିଁ, ଆଉ କେମିତି ଖାଇବି ଦେଖ। ସବୁଠୁ ଶୁଣିଛି पेठा। भैया, यहाँ का फेमस पेठा है ना?
हाँ, पेठा है ये सब।
ये क्या पीस बाय पीस या डब्बा आता है?
डब्बा आता है पूरा।
पीस बाय पीस टेस्ट करना है, नहीं मिलेगा?
करवा देंगे।
पेठा का मतलब?
पेठा पंपकिन।
नहीं, अच्छा, पंपकिन।
पंपकिन कहते हैं।
अच्छा, ବୋଇତାଳୁ।
हाँ। जैसे चाल भोपला।
हाँ, पता।
Pumpkin fruit.
हाँ।
ओ, उसको पेठा बोलते हैं।
उसको पेठा बोलते हैं।
ये कितने का है डब्बा?
कौन सा वाला? ये 150 का।
हैं?
150 का, 150 का।
सबसे टेस्टी वाला कौन सा पेठा है?
ये होता है 250 रुपये डब्बा होता है, चारों टेस्ट आते हैं इसमें।
हाँ, ठीक है।
देखो ये प्रसाद। महाप्रसाद।
ଭଲ ଲାଗୁଛି, ନଡ଼ିଆ ନଡ଼ିଆ ଟାଇପ୍ର ଭଲ ଲାଗୁଛି ନା? ନେବୁ?
ନାଇଁ।
ପୁରା ଦୁଇ ଜଣ ଯାକ ଅଲାଜୁକ ହେଇଗଲୁ। ଫ୍ରିରେ ନାଇକି ପେଠା ଟେଷ୍ଟ କରିଦେଲୁ। ପେଠା ମାନେ ଲାଉରେ ତିଆରି, ଲାଉ ନା ବୋଇତାଳୁ? ବୋଇତାଳୁ।
ବୋଇତାଳୁରେ ତିଆରି।
ମାନେ ଅଲାଜୁକ ପୁରା ହେଇଗଲୁ। ଟେଷ୍ଟ ସବୁ ଯାକ ଟେଷ୍ଟ କରିଦେଲୁ, ମାତ୍ର ଏତେ ମିଠା ଥିଲା। ସେ ଯାଚିକି ଦେଲା, ମାତ୍ର ଆମେ ମାଗିଲୁ, ସେ ନିଜେ ଦେଲା।
କିଛି ଭଲ ନାହିଁ।
କିଛି ମତେ ଭଲ ଲାଗିଲାନି, ଏତେ ମିଠା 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 ମିଠା।
ଖାଲି ଚିନି। ଖାଲି ତ ଚିନିରେ ତିଆରି ହେଇଛି ଆଉ ଲାଗିଗଲା ଆମର।
ହଁ, ସେ ଲାଉଟା, ଲାଉ ନା ବୋଇତାଳୁ, ମାମିକୁ କିଛି ବି ଭଲ ଲାଗିଲା ନାହିଁ। ତ ଗାଇସ୍, ଚାଲ ଆଜିର ଖା ପିଆ ପ୍ରୋଗ୍ରାମ ଏତିକି ରଖିବା। ରାତିରେ ଗୋଟେ ବଢିଆ ଡିନର କରିବା ଆମ ସାମ୍ନା ହୋଟେଲରେ କି ସାଇଡରେ କୋଉଠି ଗୋଟେ ଦେଖିଛୁ। ଭାଇ, ଶୀତ ତ ଯିବା। ଚାଲ ଫାଷ୍ଟ ଲଜ୍ ଯିବା, ଭିଡ଼ିଓ ଏଡିଟ୍ କରିକି ଅପଲୋଡ କରିବାକୁ ମେନ୍ କାମ ତ ସେଇଟା ନା। ଚାଲ। ସବୁକୁ ବିଶ୍ୱାସ କରିବ, ଗୁଗଲ ମ୍ୟାପକୁ କେବେ କରିବ ନାହିଁ ଭାଇ। କୋଉ ଗଳି ଭିତରେ ଗୋଟେ ପଶେଇ ଦେଲା। अरे भाई, गली पतली होती जा रही है। हाँ, अभी आने से खुल जाएगा। वाह। ଗଳି ଦେଇକି ଫାଇନାଲି ଆମେ ପହଞ୍ଚି ଗଲୁ। ପ୍ରାଣ ପଳେଇଲା। ନାଇଁ ଭାଇ, ନାଇଁ ଭାଇ, ସମସ୍ତେ ପଚାରୁଛନ୍ତି କୁଆଡ଼େ ଯିବ, କୁଆଡ଼େ ଯିବ। ଏଠିର ଭାଇ ମାତ୍ର ଏଠିର ଲୋକମାନେ ସବୁ ଭଲ ଭାଇ, ଅଟୋ ବାଲା ଭଲ। ଦିଲ୍ଲୀ ଭଳିଆ ତ ନାହାନ୍ତି, ଦିଲ୍ଲୀରେ ବଡ଼ ହଇରାଣ କରିଦେଲେ। ଏବେ ଏଡ଼ିଟିଂ ସରିଲା, ରାତିର 9ଟା ଅଧେ ହେଇଛି। ମାମି ଆଉ ଚେତ ଅବସ୍ଥାରେ ନାହିଁ, ଅଚେତ ଅବସ୍ଥାରେ। ତ ଯିବି ବାହାରେ ଯାଇକି ପାର୍ସଲ ଧରି ଆଣିବି ଖାଇବାଟା, କିଛି ଖାଇନୁ। ମତେ ବି ନିଦ ପ୍ରବଳ ଲାଗିଲାଣି। ଚାଲ ଯିବା। ହୋଟେଲ ଏଇଟା, ହୋଟେଲର ସାଇଡ଼ରେ ମୁଁ ଏଠି ଢାବାରେ ଆସିଛି। ଖାଇବାଟା ମୋର ବନା ହେଉଛି। ପରଟା, ରୁଟି ଆଉ ସାହି ପନିର କରିଦିଅ କହିଛି। ତ ପରଟା ରୁଟି ରେଡ଼ି, ସାହି ପନିର ଏବେ ବନା ହବ। ମାମିର ପାଇଁ, ମୋର ପାଇଁ ଗରମ ଗରମ ପରଟା ଆଉ ରୁଟି ଆଉ ସାହି ପନିର ରେଡ଼ି। ମା ଉଠ, ଖାଇବା। ଉଠ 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 ଉଠ, ସ୍ୱେଟର ପିନ୍ଧିକି ଶୋଇଯାଅ। ଉଠ ଉଠ ଉଠ। ଭେଜ୍ ପରଟା ଆଉ ରୁଟି, ରୁଟି ବି ମସ୍ତ ହେଇଛି। ଦେଖ, ଘିଅ ମାରିଆ ହେଇଛି। ଏଇଟା ସାହି ପନିର ରେଡ଼ି। ମା, ନିଦ ଅଛି, ନିଦରେ କ'ଣ ଖାଇବୁ ତୁଇ?